ମହାନଦୀ ବନ୍ୟାକୁ ଆଖିଆଗରେ ରଖି କଟକ ବାଲିଯାତ୍ରା ପଡ଼ିଆ ଏବଂ ଗଡ଼ଗଡ଼ିଆ ଘାଟରେ କଟକଣା ଜାରି କରାଯାଇଛି। ଏପରିକି ମହାନଦୀ କୂଳରେ ଥିବା ମନ୍ଦିରଗୁଡ଼ିକରେ ମଧ୍ୟ ଭିଡ଼ ନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି ଜିଲ୍ଲା ପ୍ରଶାସନ। ଗଡ଼ଗଡ଼ିଆ ଘାଟ କାଉଡ଼ି ଯାତ୍ରା ଲାଗି ଖୁବ୍ ପ୍ରସିଦ୍ଧ, କିନ୍ତୁ ଏଠାରୁ କେହି ପାଣି ଉଠାଇ ପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଧବଳେଶ୍ୱର ପୀଠକୁ ନ ଯିବା ଲାଗି ଭକ୍ତଙ୍କୁ ବାରଣ କରାଯାଇଛି। ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଏ କଟକଣା ବଳବତ୍ତର ରହିବ ବୋଲି କଟକ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ତେବେ ସ୍ଥିତି ଯେଉଁଭଳିଆ ରହିଛି ତାକୁ ନଜରରେ ରଖିକି ଏ କଟକଣା ଜାରି କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଟକରୁ ଦେବୀପ୍ରସାଦ ମହାନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ଏଥିପାଇଁ କିଛି କଟକଣା ଜାରି କରାଯାଇଛି ଏବଂ ଲୋକେ ଏ କଟକଣାକୁ ମାନିବାକୁ ପଡ଼ିବ, କାରଣ କାଉଡ଼ି ଯାତ୍ରା ରହିଛି, ପାଣି ଉଠାଇବାକୁ ଘାଟକୁ ଯିବେ, ତେଣୁ ଘାଟରେ ସମ୍ପୂର୍ଣ୍ଣ କଟକଣା। ସ୍ଥିତି କେମିତି?
ଗଡ଼ଗଡ଼ିଆ ଘାଟର ପ୍ରଥମ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଇଏ ହେଉଛି ବର୍ତ୍ତମାନ ମହାନଦୀର ସ୍ଥିତି। ଗତକାଲି ସୁଦ୍ଧା ମୁଣ୍ଡଳି ଦେଇ ପ୍ରବାହିତ ହେଉଥିଲା 8,65,000 କ୍ୟୁସେକ୍ ଜଳ ଏବଂ ଆଜି ସକାଳ 8ଟା ବେଳକୁ ସ୍ଥିତି ହେଉଛି 7,18,000, ଅର୍ଥାତ୍ ପ୍ରାୟ 1 ଲକ୍ଷ କ୍ୟୁସେକ୍ ଜଳସ୍ତର ବର୍ତ୍ତମାନ ଖସି ସାରିଲାଣି। ଜଳ ପ୍ରବାହ, ଜଳସ୍ତର କହିଲେ ଠିକ୍ ହେବ ନାହିଁ। ବାକି ଏଠାରେ ଦେଖୁଥିବେ, ଏଇ ଯେଉଁ ପାହାଚ ରହିଛି, ଏଇ ପାହାଚ ଉପରକୁ ପାଣି ରହିଥିଲା, ବର୍ତ୍ତମାନ ସେଠାରୁ ପାଣି ଛିଡ଼ି ତଳକୁ ଗଲାଣି। ବାକି ରହୁଛି ଆଗୁଆ ପଦକ୍ଷେପ ସ୍ୱରୂପ ସାମ୍ନାରେ ଦେଖୁଥିବେ ଏନ୍ଡିଆର୍ଏଫ୍ ଟିମ୍ ପୁରା ତୟାର ହୋଇ ରହିଛି ଏବଂ ଏମାନେ ରାଉଣ୍ଡ ଓ କ୍ଲକ୍ ଏଠାରେ ଡ୍ୟୁଟି କରୁଛନ୍ତି। ବାକି ରହୁଛି ଯେ ଆଉ ଗୋଟିଏ ପ୍ରସଙ୍ଗ, ଯେଉଁ କଟକଣା ଜାରି କରାଯାଇଛି ପ୍ରଶାସନ ତରଫରୁ, ଲାଗୁଛି ଇଏ ଯେମିତି ଏକ ପ୍ରକାର ପ୍ରହସନରେ ପରିଣତ ହୋଇଛି। କାରଣ ସାମ୍ନା ପଟର ଦୃଶ୍ୟ ଦେଖୁଥିବେ, ଶ୍ରାବଣ ମାସ ଲାଗି ଯେଉଁ ଗଡ଼ଗଡ଼ିଆ ଘାଟର ପ୍ରସିଦ୍ଧି ରହିଛି, ସେଇ କାରଣରୁ ବର୍ତ୍ତମାନ ଯେମିତି ଭକ୍ତମାନଙ୍କର ଆଗମନ ହେଲାଣି ଏବଂ ସମସ୍ତେ ଆସି ଧୀରେ ଧୀରେ ଏଠାରେ ପାଣି ଉଠାଉଛନ୍ତି। କୌଣସି ପ୍ରକାରର କଟକଣା ନାହିଁ। ଯଦିଓ ପାଖରେ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ରହିଛି, ଅଗ୍ନିଶମ ବାହିନୀର ଗୋଟିଏ ଟିମ୍ ରହିଛି ଏବଂ ସାମ୍ନାରେ ପୁଲିସର କ୍ୟାମ୍ପ ମଧ୍ୟ ରହିଛି, କିନ୍ତୁ ଏସବୁ କେବଳ ଯେ ଗୋଟେ ଲୋକଙ୍କୁ ବୁଝେଇବା ପାଇଁ ହିଁ କରିଦିଆଯାଇଛି, ସେତିକି ହିଁ ବୁଝିବାକୁ ପଡ଼ିବ। କିନ୍ତୁ ତାର ବାସ୍ତବ ଚିତ୍ର ହେଉଛି ସମ୍ପୂର୍ଣ୍ଣ ଭିନ୍ନ। ଯେଉଁମାନେ ଆସିଛନ୍ତି ଦୂର ଦୂରାନ୍ତରୁ, ସେମାନଙ୍କ ଭିତରେ ଗୋଟେ ଦୃଢ଼ ବିଶ୍ୱାସ ରହିଛି ଯେ ସେମାନେ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇବେ ଏବଂ ତାଙ୍କର କାଉଡ଼ି ଯାତ୍ରାରେ ଯିବେ। ରାତି ଅଧିଆ ଯେଉଁ ନିଷ୍ପତ୍ତି ପ୍ରଶାସନ ନେଉଛି, ସେ ବାବଦୀୟ କୌଣସି ସୂଚନା ଅନେକ ଲୋକଙ୍କ ପାଖରେ ନାହିଁ। ପରିଣାମ ସ୍ୱରୂପ ବର୍ତ୍ତମାନ ଦେଖୁଥିବେ ଗଡ଼ଗଡ଼ିଆ ଘାଟ ଧୀରେ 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 ଲୋକମାନଙ୍କର ଏଠାରେ ସମାଗମ ହେବା ଆରମ୍ଭ ହେଲାଣି। ଭକ୍ତମାନେ ଆସୁଛନ୍ତି ଅଦିନିଆ, ସେମାନେ କ'ଣ କରିପାରିବେ? କିନ୍ତୁ ଯେଉଁମାନେ ଏଠାରେ ସ୍ଥାନୀୟ ବାସିନ୍ଦା ରହୁଛନ୍ତି, ଆପଣଙ୍କୁ କିଛି ସୂଚନା ଅଛି କି ଯେ ଏଠାରେ ଗୋଟେ କଟକଣା ଜାରି କରାଯାଇଛି, ନା ଏଠାରୁ କିଏ ନଦୀ ଭିତରକୁ ଯିବେ, ନା ଏଠାରୁ କେହି ପାଣି ଉଠାଇବେ, ନା ଲୋକମାନଙ୍କର ସମାଗମ ହେବ? କି ସୂଚନା ଆପଣଙ୍କ ପାଖରେ ଅଛି?
ନାଇଁ ଆଜ୍ଞା, ସୂଚନା ନାହିଁ, ସୂଚନା ନାହିଁ।
କୌଣସି ସୂଚନା ନାହିଁ?
ଏଇଠି ସବୁ ସୂଚନା ଥିବ। ଏଠି ନ୍ୟାସନାଲ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ, ଏଇଠି ସବୁ ସୂଚନା ଥିବ ସବୁ।
କାଉଡ଼ି ଯାତ୍ରା ପାଇଁ ଏବେ ଲୋକ ଆସିବା ଆରମ୍ଭ ହେଇଗଲେଣି?
ଆରମ୍ଭ ହେଇଗଲାଣି।
ନୁହେଁ କି?
କାଲି ପରଦିନଠୁ ଆସିଲେଣି, ଗତ କାଲି।
କିନ୍ତୁ ଏ କଟକଣାର କୌଣସି ପ୍ରଭାବ ନାହିଁ?
କଟକଣା ପ୍ରଭାବ ନାହିଁ।
ନୁହେଁ କି? ମାନେ କ'ଣ କାରଣ, ଲୋକଙ୍କ ପାଖରେ ସୂଚନା ନାହିଁ ନା ଲୋକ ମାନିବାକୁ ପ୍ରସ୍ତୁତ ନୁହନ୍ତି ନା କ'ଣ?
ଲୋକଙ୍କ ପାଖରେ ସୂଚନା ଯେତେ ଜାଣିଥିବେ ସେତିକି ଅବଗତ ହେଇଥିବେ ନା, ସମସ୍ତେ କିନ୍ତୁ ଅବଗତ ହେବେ। ଯିଏ ଜାଣିଥିବେ ସୂଚନା ଜାଣିଥିବେ କି କେଉଁ ବିପଦ ପାଇଥିବେ ସେ ବାବଦରେ।
ଇଏ କେବଳ ଆଜିର ବା ରାତି ଅଧିଆ ଗୋଟେ ନିଷ୍ପତ୍ତି ବୋଲି କହିଲେ ଠିକ୍ ହେବ ନାହିଁ, କାରଣ ୟାର 2 ଦିନ ପୂର୍ବରୁ ମଧ୍ୟ ପ୍ରଶାସନ କଟକଣା ଜାରି କଲା ଯେ ଧବଳେଶ୍ୱର ପୀଠକୁ ସର୍ବସାଧାରଣଙ୍କର ପ୍ରବେଶ ମନା ରହିବ ଯେପର୍ଯ୍ୟନ୍ତ ଜଳସ୍ତର ଖସି ନାହିଁ, ସ୍ଥିତି ସାମାନ୍ୟ ହୋଇନାହିଁ, ଏବଂ ଏହି ନିର୍ଦ୍ଦେଶନାମା 3 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିଥିଲା। ଗତକାଲି ଗୋଟେ ନିଷ୍ପତ୍ତି ନିଆଗଲା ଯେ ଗଡ଼ଗଡ଼ିଆ ଘାଟ ସମେତ ମହାନଦୀର ଉପକଣ୍ଠରେ ରହିଥିବା ପ୍ରତ୍ୟେକ ଘାଟ ଏବଂ ପ୍ରତ୍ୟେକ ଶୈବପୀଠକୁ ବର୍ତ୍ତମାନ ପାଇଁ ବନ୍ଦ କରାଯାଇଛି। ଲୋକ ଆସିପାରିବେ ନାହିଁ, ପାଣି ଉଠାଇ ପାରିବେ ନାହିଁ, ଏଠାରୁ କାଉଡ଼ି ଯାତ୍ରା ହେଇପାରିବ ନାହିଁ। କିନ୍ତୁ ତାପରେ ଆମେ ବୁଝିପାରୁନୁ ଏଇ ଯୋଉ ଚିତ୍ର, ଏଥିରେ କାହାକୁ ନିର୍ଦ୍ଦିଷ୍ଟ ଦୋଷ ଦେଇ ହେବନି।
ଯଦି ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ଦେବୀ, ସୁରକ୍ଷା କର୍ମୀ ତ ଆଲର୍ଟ ଥିବେ, ସେମାନଙ୍କ ତରଫରୁ କୌଣସି ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ଗ୍ରହଣ କରାଯାଇ ପାରୁନାହିଁ?
ସାଧାରଣ ବର୍ତ୍ତମାନ ସୁଦ୍ଧା ତ ସେଭଳି କୌଣସି ଚିତ୍ର ଦେଖିନୁ। କେବଳ ଗୋଟେ ଆଗୁଆ ପଦକ୍ଷେପ ସ୍ୱରୂପ ଆମେ ଆପଣଙ୍କୁ ପ୍ରଥମେ ଦେଖାଇଥିଲୁ, ନଦୀ ଭିତରରେ ଏନ୍ଡିଆର୍ଏଫ୍ ଟିମ୍ ସମ୍ପୂର୍ଣ୍ଣ ରୂପେ ସେମାନେ ସଜାଗ ହୋଇ ରହିଛନ୍ତି। ଯଦିଓ ନିକଟରେ ପୋଲିସ ବାହିନୀ ଅଛି, କ୍ୟାମ୍ପ ଲାଗିଛି, ଏବଂ କିଛି ପୁଲିସ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, କିନ୍ତୁ ସେମାନଙ୍କର କାର୍ଯ୍ୟକଳାପ କ'ଣ ବର୍ତ୍ତମାନ ସୁଦ୍ଧା ବି ବୁଝି ହେଉନାହିଁ। ଯେହେତୁ କୌଣସି ବରିଷ୍ଠ ଅଧିକାରୀ ନାହାନ୍ତି, ତେଣୁ ସେମାନଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିବା ମଧ୍ୟ ସମ୍ଭବ ହୋଇପାରୁନାହିଁ। କିନ୍ତୁ ଚିତ୍ର ଯାହା ବୟାନ କରୁଛି, ଆମେ ଆପଣଙ୍କୁ ଆଉଥରେ ଟିକେ ଦେଖାଇବାକୁ ଚେଷ୍ଟା କରିବୁ ଯଦି ସମ୍ଭବ ହେଉଛି। ଆପଣ ଦେଖିପାରୁଥିବେ ଯେ ଗଡ଼ଗଡ଼ିଆ ଘାଟର ଠିକ୍ ସାମ୍ନା ପଟରେ ଦେଖୁଥିବେ ବର୍ତ୍ତମାନ ଏମିତି କ୍ରମ ଅନୁସାରେ ଟେଣ୍ଟ ଲାଗିଛି ଏବଂ ଏ ଟେଣ୍ଟ ଭିତରେ ରହୁଛି ଅଗ୍ନିଶମ ବାହିନୀର ଟେଣ୍ଟ, ପାଖକୁ ରହୁଛି ପୋଲିସ ବିଭାଗର ଟେଣ୍ଟ ଏବଂ ସାମ୍ନାରେ ମଧ୍ୟ ପୋଲିସ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଦେଖୁଥିବେ। କିନ୍ତୁ ପୋଲିସର ବର୍ତ୍ତମାନ ସୁଦ୍ଧା କୌଣସି
ରାତି ଅଧିଆ ପ୍ରଶାସନିକ ଅଧିକାରୀଙ୍କର ଯେଉଁ ନିଷ୍ପତ୍ତି ରହୁଛି, ସେ ନିଷ୍ପତ୍ତିକୁ କୋଉଠି ନା କୋଉଠି ସାଧାରଣ ଲୋକେ ଅବଗତ ନାହାନ୍ତି, ଯେଉଁଥିପାଇଁ ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିଛି। ତେବେ କ'ଣ ପରବର୍ତ୍ତୀ ପର୍ଯ୍ୟାୟରେ ଆକ୍ସନ ନିଆଯାଇ ପାରୁଛି ବା ଗଡ଼ଗଡ଼ିଆ ଘାଟକୁ ଖାଲି କରାଯାଇ ପାରୁଛି କି ନାହିଁ, ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ଦେବୀ, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଦେବୀ ପ୍ରସାଦ ମହାନ୍ତି, ଚିଫ୍ ରିପୋର୍ଟର, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।